ପହଞ୍ଚିଗଲୁ। ବାପା ଅଛନ୍ତି। ଅବଶ୍ୟ କୁହୁଡ଼ି ପାଇଁ ଦେଖାଯାଉନଥିବ ଭଲସେ। ତ ଦେଖିବେ, ଏଠି କୋଳଥ ବୁଣା ହେଇଛି। କୋଳଥ ଡାଲି ଯେଉଁ ହେବ ଡାଲି ଆମର, ତ କୋଳଥ ଏଠି ମାନେ ପକା ହେଇଛି, କୋଳଥ ହେବ ଏଠି। ଚାଲନ୍ତୁ ଯିବା ଭିତରକୁ। ଆଉ ମାନେ ସେ ଯେଉଁ ଖଜୁରୀ ଗଛ ଦେଖାଯାଉଛି, ସେଇଠୁ ଅଛି, ମାନେ ଗେଟ୍ଟା ଅଛି, ଭିତରକୁ ଯିବା। ଆଉ ଏଠି ପିଆଜ ବି ଲଗା ହେଇଛି। ଚାଲନ୍ତୁ ଭିତରକୁ ଯାଇକି। ଆଉ ଏତେ ସାରା ବୁଲି ହେବ ନା, ବୁଲି ହେବନି, ତ ଆମେ ଜଲ୍ଦି ଯିବୁ ନା। ତ ଗଛ ଗୁଡ଼ାକ ଲାଗିଛି ସୁନ୍ଦର। ମାନେ କୁହୁଡ଼ି ହେଇଛି ନା, ତ ଭଲସେ କିଛି ଦେଖା ବି ଯାଉନି। ତ ନେକ୍ସଟ ଟାଇମ୍ ଯେଉଁ ଆସିଥିଲୁ, ସେ ଟାଇମ୍ରେ ବି ଏମିତି ହିଁ ହେଇଥିଲା, କୁହୁଡ଼ି ପାଇଁ ଭଲସେ ଦେଖା ହେଉନଥିଲା କି ଭିଡ଼ିଓ ସେଥିପାଇଁ ଭଲସେ ବି ହେଇନଥିଲା। ତ ଆଜି ବି ଦେଖିବା ତ କେତେ କୁହୁଡ଼ି, ମାନେ ଖଜୁରୀ ଗଛ ବି ଭଲସେ ଦେଖାଯାଉନି। ତ ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କରିସାରିଲା ପରେ କଥା। ଆଉ ଏଇଠି ବୋର୍ଡ଼ଟା ଦିଆହେଇଛି, ବୋର୍ଡ଼ ପାଖକୁ ପହଞ୍ଚି ଗଲୁ। ଏପଟେ ଗୋଟେ ପଛପଟେ ଗୋଟେ ପୋଖରୀଟେ ଅଛି। ତଳେ କେତେ ସାରା ମାନେ ବ୍ରାହ୍ମୀ ଗଛ ନା କ'ଣ, ସେ ଯେଉଁ ବ୍ରାହ୍ମୀ, ହଁ, ସେ ବ୍ରାହ୍ମୀ ଗଛ ଏକା ବୋଧେ। ଏ ଦେଖିବା, ଚାଲନ୍ତୁ ଯିବା। ଦେଖିତେ କେତେ ସୁନ୍ଦର ହେଇଛି ନା? ଏଠି କ'ଣ ଗୋଟେ ଚାରା ପକା ହେଇଛି, କି ଚାରା ତ ମୁଁ ଜାଣିନି। ଆଉ କହୁଥିଲି ନା ବାପା, ବିନ୍ସ ଏତେ ଭଲ ହେଇନି, ବିନ୍ସ ଭଲ ହେଇନି ଏତେ, ତ ହେଇନି। ଏଠି ଭେଣ୍ଡି ଗଛ ବି ଏତେ ଖାସ ହେଇନି, କିନ୍ତୁ ବାଇଗଣ ଗଛ ବଢ଼ିଆ ହେଇଛି। ଏଇଟା ଝୁଡ଼ଙ୍ଗ ଗଛ। ଏପଟେ ଟମାଟୋ ଆଉ ପିଆଜ ଲଗା ହେଇଛି। ଟମାଟୋ, ପିଆଜ, ଏପଟେ ଲଙ୍କା ଲଗା ହେଇଛି। ଏପଟେ ତ ଦେଖିଲେ ଏଇଟା, ସେପଟେ ବାଇଗଣ, ସେପଟେ ଆମର ଯେଉଁ କନ୍ଦା ଅଛି ସେଇଟା ମୂଳା। ଏଠି ବାପା, ଏଠି ବି ମୂଳା ଲାଗିଥିଲା ଏଠି ହେଇଛି। ଓହୋ, ସେ ଫାଷ୍ଟ ମୂଳା ସବୁ ସରିଗଲା, ସରିଗଲା ପରେ ଏପଟେ ପରେ ଇଏ ହେଇଛି। କେତେ ବଡ଼ ବଡ଼। କଇଁଚ, ମାନେ କଇଁଛ ଆସିକି ଏଠି ଅଣ୍ଡା ଦେଉଛି। ଏବେ ବାବା ପଳେଇଥିବ, କଇଁଚ ପଳେଇଥିବ। ଆଶ୍ଚର୍ଯ୍ୟ ହେଇଗଲି ମୁଁ। ଅଣ୍ଡା ଦେବା ପାଇଁ ଏପଟେ ଆସୁନି ବୁଲି। ମୁଁ ଅଛି କି ଗାତ ଦେଖିଲା ବେଳକୁ କଇଁଛ। ପାଖରେ ପୋଖରୀ ଅଛି। ମୂଷା ଗାତ ହେଇଛି। ଅଣ୍ଡ କଇଁଛ ରଖା ହେଇଥିଲା ଏଠି। ବା, କଇଁଛ ଏଠି ଚୋରି ଏତିକି ଦୂର ଆସୁଛି। ଏ ଭଗବାନ, ଏ ମା, ବଡ଼ ବଡ଼ ଅଣ୍ଡା କୋଡ଼ିଆ। କୋବି ଚାରା।
ହଉ, ଆରେ ଯିବ। ଜାଗା ହବନି ଏବେ, ତୁଇ ପଛେ ଆମେ ଯିବା ବୋଲୁଛୁ।
ଥା, ଟାଟା କରିଦେ, ଟାଟା କରେ। ଟାଟା କରେ, ଟାଟା। ଏଇ ଯାଉଛୁ। ସେ ଆସିବା ଲାଗି ଉପରେ ତାର।
ଏବେ ପଛେ ଯିବା ଖୋଜିପୁରା।
ନମସ୍କାର। ତୁ ଥା, ଆମେ ଆସିଲେ ଯିବୁ। ଆମେ ଏବେ ଯିବୁ।
ରଣ ପାଟୁଳିରେ ବତକ ବତକ। ଦେଖିପାରୁଥିବେ, ଏଇଟା ଆମ ଗାଁର ରଣ ପାଟୁଳି ଠାରୁ ପୂର୍ତ୍ତ ବିଭାଗ ରାସ୍ତା। ତ ଏଇଟା ଆମ ଗାଁ। ମୁଁ ଗାଁରେ ଥିଲାବେଳେ ଟ୍ୟୁସନ୍ କରୁଥିଲି, ମାନେ ସେଇ ଘରେ ଯେଉଁ ଘର ଦେଖାଯାଉଛି, ସେଇଟା ହେଉଛି ଫରେଷ୍ଟର ଘର। ସେଇଠି ଟ୍ୟୁସନ୍ କରିଥିଲି ପିଲାମାନଙ୍କୁ। ତାପରେ ଭାଗିଲି। ଆଉ ସମ୍ବେପଦରକୁ 2 କିଲୋମିଟର୍ସ, ମାନେ ଆମେ ଯେବେ ଛକକୁ ଯିବୁ ସେଟା ହେଲା 2 କିଲୋମିଟର। ତ ଏବେ ସବୁ ରାସ୍ତା ନୂଆରେ ହେଇଛି ଆମ ଗାଁକୁ, ବଢ଼ିଆ ଲାଗୁଛି। ଆଉ ବାପା ସେଠି ତେଲ ପକାଉଛନ୍ତି ଦୋକାନରେ, ତ ଆମେ ପଳେଇ ଆସିଲୁ ଉପରକୁ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଫରେଷ୍ଟର ଘର। ତ ଏଇଠି ମୁଁ ଟ୍ୟୁସନ୍ କରୁଥିଲି ପିଲାମାନଙ୍କୁ, 30ଟା ପିଲା ଖଣ୍ଡେ ପଢ଼ୁଥିଲେ, ମାନେ ପ୍ରଥମରୁ ସପ୍ତମ ଯାଏ। ବାପା ଆସିଲେ। ବସି। କଲେଜ ଆଉ ଚାଲିବ କି ନା ନାଇଁ? ଏଇଟା ଏତେ ପୁରା ଖୋଲୁ, ଓପେନ୍ ହେବ ବୋଲି ଲେଖିଥିଲା ଗୋଟେ ଥର ସାଇନ୍ସ କଲେଜ, ଦେଖିଲା ବେଳକୁ କାଇଁ। ଏ ହଁ, କହିଲୁ। ତ ଫାଇନାଲି ଆସିକି ପହଞ୍ଚିଗଲିଣି। ପହଞ୍ଚିକି ପୁଣି ଆଉଥରେ ଅଲଗା ଗେଟଅପ୍ ରେଡ଼ି ହେଇଛୁ। ତ ଏବେ ଯାଉଛି ମୋ ମାମୁଁ ଘରକୁ। ଭାବିଥିଲି ଟିକେ ମନ୍ଦିର ଦର୍ଶନ କରିକି ଯିବୁ, କିନ୍ତୁ ସୋନୁର ଲେଟ୍ ହେଇଗଲାଣି ନା। ତ ଅବଶ୍ୟ ସେଇଠୁ ପାଖ, କିନ୍ତୁ ମୁଁ ସେପଟେ କେବେ ଚାଲିକି ଯାଇନି ନା, ନହେଲେ ମୁଁ ଚାଲିକି ପଳେଇଥାନ୍ତି। ପୁରା ପାଖ ହେଉଛି, ମାନେ ମନ୍ଦିରରୁ ପୁରା ପାଖ ହେବ, କିନ୍ତୁ କେବେ ଚାଲିକି ସେପଟେ ଯାଇନି, ସେଥିପାଇଁ ଟିକେ ଭଲ ଲାଗୁନି, ନହେଲେ ଚାଲିକି ହିଁ ପଳେଇଥାନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ମୁଁ ଆସିକି ମାଇଁ ଘରେ ପହଞ୍ଚିଲି ଏବେ। ଆଉ ହଁ, ଭାଗ୍ୟ ଭଲ, ମନ୍ଦିର ଟିକେ ଦର୍ଶନ କରିକି ଆସିଲୁ। ଯଦି ମନ୍ଦିର ଯଦି ଦର୍ଶନ ନ କରିଥାନ୍ତି କ'ଣ ହେଇଥାନ୍ତା ମୁଁ ଜାଣିନି। ମାନେ କେବେଠୁ ଗଲା ଥରଠୁ ଯିବି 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 କହୁଛି, କିନ୍ତୁ କେବେ ବି ଏମିତି ଯାଇକି ଆସିପାରିଲିନି। ଆଜି ବି ସେମିତି ମୁଁ ଗଲି ଯେ, କିନ୍ତୁ ଖାଇକି ଯାଇଛି, ମାନେ ଚାହା ପିଇଥିଲି, ମୁଢ଼ି ବି ଖାଇଥିଲି, କିନ୍ତୁ ମାନେ ଭାବିନଥିଲି ଯିବି କି ନାହିଁ ବୋଲି, କିନ୍ତୁ ଯିବାକୁ ଭାରି ଇଚ୍ଛା ଥିଲା। ତାପରେ ଆସିଲା ବେଳେ ନା ଏତେ ବଡ଼ ନାଗ ସାପ ମୁଁ କେବେ ମାନେ ମୋ ଜୀବନରେ ଦେଖିନି ସେ ସାପ। ମାନେ ଏମିତି ତ ମୋ ଫୋନ୍ ଫାନ୍ରେ ଇଏ ସିଏରେ ଦେଖିଛି, କିନ୍ତୁ ରିଏଲରେ କେବେ ଦେଖିନଥିଲି ଏତେ ବଡ଼ ସାପ। ତ ରାସ୍ତା କ୍ରସ୍ କଲା ଆମର, ରାସ୍ତାରୁ ଗଲା, ଆମେ ରହିଗଲୁ। ମାନେ ସାପ ମାନେ ଜଷ୍ଟ ଆମେ ସେ ପାଖକୁ ହେଉଛୁ, ସେ ଏପଟରୁ ଆସିଲା, ଆସିକି ସିଧା ସେପଟକୁ ଗଲା। ଆମେ ସେଠି ସେମିତି ଛିଡ଼ା ହେଇଥିଲୁ, ମାନେ ଭିଡ଼ିଓ କରିବି ବୋଲି ଭାବୁଥିଲି, କିନ୍ତୁ ମାନେ ଏତେ ଡର ଲାଗିଲା ମୁଁ ଆଉ ଭିଡ଼ିଓ ବି କରିପାରିଲିନି। ଡର ଏତେ ଲାଗିନି କାହିଁକି ନା ଛାଡ଼, ସେ ତା ବାଟରେ ଯାଉଛି, ଥୋଡ଼ି ନା ସେ ଆମକୁ କିଛି କ୍ଷତି ପହଞ୍ଚିବ। ତ ମୁଁ କିଛି ଡର ବି ଲାଗିଲାନି, ଏତେ ବେଶୀ ଡର ଲାଗିଲାନି, କିନ୍ତୁ ଚାହିଁଥିଲେ ଭିଡ଼ିଓ କରିପାରିଥାନ୍ତି। କିନ୍ତୁ ସତରେ କହିଲେ ଏତେ ବଡ଼ ନାଗ ସାପ ମୁଁ ଏତେ ମାନେ କେବେ ବି ଦେଖିନଥିଲି ଭଲସେ। କେତେ ଲମ୍ବା ହେଇକି ପୁରା ପୁରା ସେପଟରୁ ବାହାରିକି, ମାନେ ରାଇଟ୍ ସାଇଡ଼୍ରୁ ଆସିଲା, ପୁରା କର୍ଣ୍ଣର ବାହାରୁ ସାଇଡ଼୍ରୁ ପୁରା ଲେଫ୍ଟ ସାଇଡ଼୍କୁ ଗଲା। ବହୁତ ବଡ଼ଟେ। ସେ ଟାଇମ୍ରେ କେଉଁ ବି ଗାଡ଼ି ଆସୁନାହିଁ, କିଛି ଗାଡ଼ି ଆସୁନଥିଲା, କେବଳ ଆମେ ହିଁ ଆସୁଥିଲୁ। ତାପରେ ବହୁତ ସମୟ ପରେ ଅନ୍ୟ ଗାଡ଼ି ଗୁଡ଼ାକ ଆସିଲେ। ତ ଯାହା ହଉ ଭଗବାନ, ମନ୍ଦିର ଯାଇକି ଆସିଲୁ। ନହେଲେ ସପୋଜ ଯଦି ମନ୍ଦିର ନ ଯାଇଥାନ୍ତୁ, ମାନେ ଯିବୁ ଯିବୁ କହୁଛୁ ନା, ତ ଭଗବାନଙ୍କର ମାନେ ଯଦି ବି ମୁଁ ଖାଇକି ଗଲି, ତ ଚାହୁଁନଥିଲି ଯିବା ପାଇଁ, କିନ୍ତୁ ଏତେ ମାନେ ଭାବିଲି ଆଉ ଥରେ, ବାରମ୍ବାର ମୁଁ କହିଛି ଯିବି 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 ବୋଲି, ଯଦି ନ ଗଲେ କିଛି ଗୋଟେ କ୍ଷତି ହେବ ବୋଲି ଏମିତି କହିକି ଯାଉଛି, ଯଦି ନ ଯିବି ତାହେଲେ କିଛି ଗୋଟେ ପ୍ରୋବ୍ଲେମ୍ ହେବ, ଏମିତି ସେମିତି ଭାବି ଭାବି ଯାଉଛି। ମାନେ ବହୁତ ଥର କହିଲିଣି, ମୋର ମନ ଇଚ୍ଛା ବି ଅଛି ମନ୍ଦିର ଯିବା ପାଇଁ, କିନ୍ତୁ ଯାଇପାରୁନି ଯେ କାଳେ। ତାପରେ ସେମିତି ଭାବିକି ଆସିଲି ମନ୍ଦିର, କିନ୍ତୁ ଗଲି ମାନେ କିଛି କରିନି, କେବଳ ଦୀପଟେ ଜାଳିଲି, ମୁଣ୍ଡିଆ ମାରିଲି, ଆସିଲି ବାସ୍। କଦଳୀ ଫଦଳୀ କି କିଛି ପୂଜା କରିନି, କଦଳୀ ଦେଇଦେଲି, ଦୀପ ଜାଳିକି। ତାପରେ ଟାଇମ୍ ବି ନଥିଲା ସେମିତି, ସୋନୁର କଲେଜ ଯିବାର ଥିଲା, ତ ସେ ଛାନିଆ ମାନେ ପୁରା ବ୍ୟସ୍ତ ହେଇକି ଥିଲା ନା, ସେଥିପାଇଁ ବୋଲି ମୁଁ କେବଳ ଦୀପଟେ ଜାଳିଲି ଆଉ କଦଳୀ ଦୁଇଟା କିଣିକି ମାନେ ଦେଇଦେଲି, ଦେଇ ଦେଇକି ପଳେଇ ଆସିଲି। ଆଉ ଭୋଗ ବି ଧରିକି ଆସିନି, ଯାହା ଦେଇ ଦେଇକି ଆସିଲି। ତାପରେ ଯାହା ହଉ କିଛି ଅସୁବିଧା ହେଇନି। ତ ନାଗଦେବତାଙ୍କୁ ବି ଦର୍ଶନ ହେଇଗଲା। ଭଗବାନ ଚାହୁଁଥିଲେ ବୋଧେ ମୁଁ ଯେମିତି ଯାହା ହେଲେ ବି ଯାଉ କି କ'ଣ ମୁଁ ଜାଣିପାରୁନି। ତ ନହେଲେ ଯଦି ବି ନ ଯାଇଥାନ୍ତି ତାହେଲେ କ'ଣ କ୍ଷତି ହେଇଥାନ୍ତା କ'ଣ ମୁଁ ଜାଣିନି। କିନ୍ତୁ ସାପଟା ଦେଖିଲୁ ଆମେ, ତ ଟିକେ ମାନେ ଭାବିଲି ଯାହା ହଉ ଆମେ ଭାବୁଥିଲି, ମାନେ ଛାଡ଼ ଯାହା ବି ହଉ, ସେ ବହୁତ କିଛି କଥା ଭାବୁଥିଲି। କିନ୍ତୁ ମୁଁ ଆସିଲା ବେଳେ କହିକି ଆସିଥିଲି, ଯଦି ମୁଁ ଏତେ ଥର ଯିବି ଯିବି କହୁଛି, ନ ଯାଇପାରିଲେ କ'ଣ ହେବ କ'ଣ ନାହିଁ, ମାନେ ଦି ମନ ଦି ମନ ହେଇକି ଆସୁଥିଲି। ଲାଷ୍ଟ ଭାବିଲି ନାଇଁ ଚାଲ, କିଛି ନହେଲେ ନାହିଁ, ମୁଁ ମାନେ କିଛି ନ କଲେ ନାହିଁ, ଯାଇକି ଦୀପଟେ ଜାଳିକି ଆସିବି ଭାବିକି ଦୀପଟେ ଜାଳିଦେଲି, କଦଳୀ ପୁରା ମନ୍ଦିରରେ ଦେଇଦେଲି, ପଳେଇ ଆସିଲି। ତ ଏମିତି କଥା ଯାଉଛି, ଶାଢ଼ୀ ଫାଢ଼ୀ ଟିକେ ଚେଞ୍ଜ କରିଦେବି, ତାପରେ ନାନାକୁ କ'ଣ ଖୁଆଇବା କଥା ଖୁଆଇବି ନା କ'ଣ ମୁଁ ଜାଣିନି, ଟିକେ ମାଇକୁ ଫୋନ୍ କରିକି ପଚାରିଦେବି। ଫାଇନାଲି ମୁଁ ରେଡ଼ି ହେଇକି ବସିଛି। ବାପାରି ବି ଟ୍ୟୁସନ୍ ଯିବ, ମାମୁଁ ବି, ମାମୁଁ ଆସିଲା ମିନ୍ସ ମୋତେ ଆଗ ଛାଡ଼ିଦିଅ ଘରେ ବୋଲି କହିବି। ତ ଚାଲନ୍ତୁ, ବାହାରିକି ଅଛି।
ତୋର କେତେ 70? ତାର 86। ତୁ କ'ଣ ପାଇଁ?
କ'ଣ କରୁଛୁ? ମାମା ଘର।
ବାପାଲି। ହ୍ୟାଲୋ ଫ୍ରେଣ୍ଡସ୍, ତ ଘରେ ଆସିକି ପହଞ୍ଚିକି ହେଇଗଲାଣି ଅଧଘଣ୍ଟା। ଟାଇମ୍ ଆସିକି 9ଟା ହେଇଗଲାଣି। ତ ଆକ୍ଚୁଆଲି ମାନେ ମାମୁଁ ଘରୁ ଆସିଲା ବେଳେ 8ଟା ହେଇଥିବ। ତାପରେ ଆସିକି ମୁଁ ଯେଉଁ ଲୁଗାପଟା ଯେଉଁ ଧରିକି ଯାଇଥିଲି, ମାମୁଁ ଘର ପାଖରେ ଦେବି ବୋଲି ଭାବୁଥିଲି, କିନ୍ତୁ ମାଇଁ ବି କେବେ ମାନେ ତା ପାଖରେ ସିଲେଇ ନାହାନ୍ତି ନା କେବେ ବି, ତ କେମିତି କ'ଣ ସିଲଉଛି ସେ ଜାଣିନାହାନ୍ତି। ସେଥିପାଇଁ ଭାବିକି ଆମେ ଏତେ ଦୁଇ ତିନିଟା ଶାଢ଼ୀ ଖଣ୍ଡେ କାହିଁକି ଦେବା, କେମିତି କ'ଣ ସିଲଉଛି ଆମେ ଜାଣିନୁ। ସେଥିପାଇଁ ବୋଲି ମୁଁ ମାନେ ଆଗରୁ ଯେଉଁଠି ଦେଉଥିଲି, ମାନେ ଆଗରୁ ଯେଉଁଠି ମାଇମାନେ ରହୁଥିଲେ ମାଷ୍ଟରପଡ଼ା, ଯେଉଁଠି ମାଇମାନେ ଆଗରୁ ରହୁଥିଲେ, ସେଠି ମୁଁ ସବୁବେଳେ ଦେଉଥିଲି ଆଗରୁ। ତ ସେଇଠି ହିଁ ଯାଇକି ଦେଲି ତିନିଟା ଆମର ଶାଢ଼ୀ, ସେ ତିନିଟା ଖଣ୍ଡେ ଶାଢ଼ୀ ଦେଇକି ପଳେଇ ଆସିଲି। ଆଉ ମାଇଁ ଘର ପାଖରେ ମାଇଁ ଆଗ ଟ୍ରାଏ କରିବେ, ତାଙ୍କର ଗୋଟେ ବ୍ଲାଉଜ୍ ଦେବେ, ଯଦି ଭଲ ସିଲଉଛି ତାହେଲେ ତାଠୁ ସିଲେଇବା କେବେ। ତ ସେଥିପାଇଁ ବୋଲି ଦୁଇ ତିନିଟା ଶାଢ଼ୀ ଦେବି, ବେକାର ଭଲ ନ ସିଲେଇଲେ ଅସୁବିଧା। ତ ସେଥିପାଇଁ ବୋଲିକି ମାଇ ଆଗ ଯେଉଁଠି ଦିଆ ହେଉଥିଲା, ମାନେ ମାଇଁ ଘରେ ଆଗରୁ ଯେଉଁଠି ରହୁଥିଲେ ମାଷ୍ଟରପଡ଼ା, ସେଇଠି ହିଁ ଯାଇକି ବ୍ଲାଉଜ୍ଟା ଦେଇକି ଆସିଲି ତିନିଟା। ଆଉ
ମୁଁ ଭାତ ଡାଲି କରୁଛି। କାଇଁ ରୋଷେଇ କରୁଛୁ? ତୁ ଜାଣିନୁ, ମୋ ସ୍ତ୍ରୀ ସ୍ତ୍ରୀ ହେଲେ ମୋ ସ୍ୱାମୀ। ତୁ ଯାହା କରୁଛୁ ମତେ ଖାଇବାକୁ ଦେ। ରୋଷେଇ ସରିଲା ପରେ ତ ଖାଇବୁ। ଝିଅ, ତୁ ଖାଇବା ପାଇଁ କଣ କରୁଛୁ? ମୁଁ ଭାତ, ଡାଲି ଆଉ ଭଜା। ଆଉ କିଛି କରିବୁନୁ ନା?
ମାଲା ଅପା, ହଁ ପିଆ।